10 ଦିନ ଧରି ଶ୍ରମିକ ଗଣଧାରଣାରେ ବସିବା ପରେ ବି ଦାବି ପୂରଣ କରୁନି ଇମ୍ଫା। ଇମ୍ଫା ପକ୍ଷରୁ ନୋ ୱାର୍କ ନୋ ପେର ନୋଟିସ୍ ଜାରି। କାମ ନାହିଁ ତ ଦରମା ବି ନାହିଁ ନୀତିରେ ବିଶ୍ୱାସ କରେ ବୋଲି କହିଲା ଇମ୍ଫା। ଶ୍ରମିକମାନେ କିପରି ଦରମା ପାଇପାରିବେ, ସେ ଉଦ୍ଦେଶ୍ୟରେ କାଳିଆପାଣି ଥାନା ଏବଂ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କଲା ଓଏମ୍ଡବ୍ଲ୍ୟୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଲିଆପାଣିଠାରେ ଥିବା ଇମ୍ଫା ଖଣିରେ ଠିକା ବୋଝେଇ ଶ୍ରମିକ ନିୟମିତ କର୍ମନିଯୁକ୍ତି ଦାବିରେ ଓଡ଼ିଆ ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ ଇମ୍ଫା କମ୍ପାନୀରେ ଜାରି ରହିଥିବା ଆନ୍ଦୋଳନ ଓ ଗଣଧାରଣା ଆଜିକୁ 10 ଦିନ ପୂରିଲା ମଧ୍ୟ ଇମ୍ଫା କମ୍ପାନୀ ଦାବି ପୂରଣ କରିନି। ଅନ୍ୟପଟେ ଇମ୍ଫା ପକ୍ଷରୁ ଗତ 21 ଏପ୍ରିଲ ତାରିଖରେ ପତ୍ର ସଂଖ୍ୟା SMC HR 35/88 ଦ୍ୱାରା ଏକ ନୋ ୱାର୍କ ନୋ ପେର ନୋଟିସ୍ ଦିଆଯାଇଛି। ସିଧାସଳଖ ଭାବେ କାମ ନାହିଁ ତ ଦରମା ବି ନାହିଁ ନୀତିରେ କମ୍ପାନୀ ବିଶ୍ୱାସ କରେ ବୋଲି ଲେଖାଯାଇଛି। ଠିକା ବୋଝାଇ ଶ୍ରମିକମାନେ ନିଜର ଦାବି ଅନୁଯାୟୀ ଗଣଧାରଣାରେ ବସିଥିବାରୁ ଅଦ୍ୟାବଧି ସମସ୍ତ ଶ୍ରମିକ ଶ୍ରମିକା ନିୟମିତ ଭାବେ ନିଜର ସିଫ୍ଟ ଅନୁଯାୟୀ କାର୍ଯ୍ୟକ୍ଷେତ୍ରକୁ ଆସି ଫାଟକ ନିକଟକୁ ଫେରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଇମ୍ଫାର ନୋ ୱାର୍କ ନୋ ପେ ନୀତି ଅନୁଯାୟୀ ଶ୍ରମିକ ଶ୍ରମିକାମାନେ ଦରମାରୁ ବଞ୍ଚିତ ହେବେ। ଏହାକୁ ଦୃଷ୍ଟିରେ ରଖି ଶ୍ରମିକ ଶ୍ରମିକାମାନେ କିପରି ଦରମା ପାଇପାରିବେ, ସେହି ଉଦ୍ଦେଶ୍ୟରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ କାଳିଆପାଣି ଥାନା ଇମ୍ଫା କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କମଳେନ୍ଦୁ ବେହୁରା, ମୁଁ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଜେନେରାଲ secretary. ଦୀର୍ଘ 10 ଦିନ ହେଲା ଏ ଗରିବ ଶ୍ରମିକମାନେ ତାଙ୍କ ପେଟ ପାଟଣା ପାଇଁ, ନ୍ୟାଯ୍ୟ ହକ୍ ପାଇଁ ସେ ଆଜି ଧାରଣାରେ ବସିଛନ୍ତି। କିନ୍ତୁ ଏ ଅହଙ୍କାରୀ ଇମ୍ଫା କମ୍ପାନୀ ଏପର୍ଯ୍ୟନ୍ତ ତା କର୍ଣ୍ଣପାତ କଲାନି। ଖରା ତରା ବର୍ଷା ରାତି ଦିନ 24 ଘଣ୍ଟା ବସିଛନ୍ତି। ମାନେ ଲେବରମାନଙ୍କର ଗୋଟିଏ ଦାବି ଅଛି, ଗୋଟେ ନ୍ୟାଯ୍ୟ ହକ୍ ଅଛି ଯେ ଆମକୁ 26 ଦିନ କାମ ଦିଆଯାଉ। କିନ୍ତୁ ଇମ୍ଫା କମ୍ପାନୀ ଲେବରମାନଙ୍କୁ ଛଟେଇ କରିବା ଇଏରେ, ଏଠୁ ବିଦା କରିବା ଇଏରେ କଥାକୁ ଶୁଣୁନାହିଁ। ତେଣୁ ଯେପର୍ଯ୍ୟନ୍ତ ଆପଣ ଗଣମାଧ୍ୟମରେ ଆଜି କହିଦେଉଛୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଏ ଲେବର ଶ୍ରମିକମାନେ ଏଠି ଧାରଣାରେ ବସି ରହିବେ ଏବଂ ଆନ୍ଦୋଳନ ଜାରି ରହିବ ଏବଂ ସାରା ସୁକିନ୍ଦା ଏଠି ଏକାଠି ହେବ।
ଭାଗୀରଥି, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ରୂପେ ଦାୟିତ୍ୱ ନେଇଛି। ଆଜି ଆପଣମାନେ ଜାଣିଥିବେ, ଇମ୍ଫାରେ ଏକ ଗଣଧାରଣା ଦିଆଯାଇଛି। ତାହା ଲୋଡ଼ିଂ ଶ୍ରମିକମାନେ ଏ ଗଣଧାରଣା ତାଙ୍କର ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ହକ୍ ପାଇଁ ସେମାନେ ବିଗତ 10 ଦିନ ଧରିକିରି ବସିଛନ୍ତି। କମ୍ପାନୀ ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଥିଲେ, ଆପଣଙ୍କର NSIPL, MMPL department, ଆଉ ଉଦୟ ଚନ୍ଦ୍ରିକା, ସେଗ୍ରିଗେସନ, ଏଭଳି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆଜି କାମ ପାଇନାହାନ୍ତି ଏବଂ ସେମାନଙ୍କ ଡାକରାରେ ଆଜି ସେମାନେ ଏକ ମେଳି କରିଥିଲେ, ଏକ ବୈଠକ କରିଥିଲେ। ସେ ବୈଠକକୁ ଆମେ ଆସିଥିଲୁ ଏବଂ ସେମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା ଯେ ସେମାନେ କାମ ପାଉନାହାନ୍ତି। ଏ ଯେଉଁ କାମ ନ ପାଇବାର କାରଣ ହେଉଛି ମ୍ୟାନେଜମେଣ୍ଟ। ଯେହେତୁ ଆପଣ ଜାଣିଥାନ୍ତୁ ଯେ ଯେଉଁମାନେ ଗଣଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ସେମାନେ ଖଣି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର କୌଣସି ଆଲୋଚନା ନାହିଁ। ଦୁଇଥର ଆଲୋଚନା କରିଥିଲେ, ସେ ସଫଳ ଆଲୋଚନା ହେଲା ନାହିଁ 2-3 ଦିନ ଭିତରେ। କିନ୍ତୁ ଅଦ୍ୟାବଧି ଖଣି କର୍ତ୍ତୃପକ୍ଷ ଏକୁ ଟାଳଟୁଳ ନୀତି ଅବଲମ୍ବନ କରିକିରି ଟିକେ ହେଲେ ମାତ୍ର ସେମାନଙ୍କୁ ଅନଉନାହାନ୍ତି। ଏ ଗ୍ରୀଷ୍ମ ପ୍ରବାହ, 45 ଡିଗ୍ରୀ ଉତ୍ତାପ ଜନିତ, ଆପଣ ଜାଣିଛନ୍ତି ପରିବେଶ କିଭଳି ଅଛି। ଏହି ପରିବେଶରେ ମଧ୍ୟ ଦିନ ରାତି ସେମାନଙ୍କର ଗଣ ଆନ୍ଦୋଳନ କରିବା ଯୋଗୁଁ ଅନ୍ୟ 1400 1500 ଶ୍ରମିକ ଶ୍ରମିକା ସେମାନେ ପ୍ରଭାବିତ ହେଉଛନ୍ତି। ଯେଉଁ ପ୍ରଭାବିତ ହେଉଛନ୍ତି, ତା ସହିତ ଗୋଟେ ବଡ଼ ବୋଝ ମଧ୍ୟ ଲଦି ଦିଆଯାଇଛି ଖଣି କର୍ତ୍ତୃପକ୍ଷ ତରଫରୁ ଯେ ନୋ ୱାର୍କ ନୋ ପେ କରିଦିଆଯାଇଛି। ସେଥିପାଇଁ ଏ ମେଳି ସେମାନେ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବରେ ଏ ଆଶୁ ସମାଧାନ ହେଉ ଏବଂ ସମାଧାନ ହେଲେ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇ ପୁଣି ପୂର୍ବାବତ କିଭଳି ଭାବରେ ଖଣିରେ କାର୍ଯ୍ୟ ହେଇପାରିବ ଏବଂ ସମସ୍ତଙ୍କ ଦାନା ପାଣିର କଥା, ଦାନା ପାଣି ରହିପାରିବ। ସେଥିପାଇଁ ଆଜିର ଏ ମେଳି ଜରିଆରେ ପ୍ରଶାସନକୁ ଅବଗତ କରାଇ ଦେବା ପାଇଁ ଚାହୁଁଛନ୍ତି ସେମାନେ, କିଭଳି ଭାବରେ ତୁରନ୍ତ ଶୀଘ୍ର କୁ ପଦକ୍ଷେପ ନେଇକରି ଗୋଟେ ଭଲ ପରିସ୍ଥିତି ସୃଷ୍ଟି କରି ଗୋଟେ ସମାଧାନର ବାଟ ଫିଟେଇବା ପାଇଁ।
ରାମଚନ୍ଦ୍ର ବେହେରା, ଦୀର୍ଘ 25 ବର୍ଷ ହେଲା ଇମ୍ଫାର ଡିପାର୍ଟମେଣ୍ଟ ୱାର୍କର। ମୁଁ ଏଠି ଡିପାର୍ଟମେଣ୍ଟରେ କାମ କରେ ଇମ୍ଫାରେ।
ବଡ଼ କହିବାକୁ ବଡ଼ ଦୁଃଖ ଲାଗୁଛି। ଦୀର୍ଘ 10 ଦିନ ହେଲା ଆମର ଶ୍ରମିକ ଭାଇମାନେ, ବୋଝେଇ ଲୋଡ଼ିଂ ଶ୍ରମିକ ଭାଇମାନେ 40 ଡିଗ୍ରୀ, 45 ଡିଗ୍ରୀ ଖରାରେ ବସିଥିଲେ ମଧ୍ୟ ଆମର ଇମ୍ଫାର କର୍ତ୍ତୃପକ୍ଷ କୌଣସି କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ। ତା ସଙ୍ଗେ ସଙ୍ଗେ ଆମର ଡିପାର୍ଟମେଣ୍ଟ ୱାର୍କର୍ସ ଭାଇମାନେ, କଣ୍ଟ୍ରାକ୍ଟର ୱାର୍କର୍ସ ଭାଇମାନେ, ଆମେ ହେଲୁଣି 1500 ୱାର୍କର। ତେଣୁ ସେ ଭାଇମାନେ ଯେହେତୁ ଏଠି ବସିଛନ୍ତି, ସେମାନେ ଆମର ଭାଇ, ଦାଦା, ଆମର ନିଜ ଲୋକାଲ ଏରିଆ ଲୋକ ଭାଇମାନେ। ତେଣୁ ଆମେ ବି କାର୍ଯ୍ୟକ୍ଷେତ୍ରକୁ ଯାଇପାରୁନାହୁଁ। ତେଣୁ 10 ଦିନ ହେଲା ଆମର ବି ଦାନା ପାଣି ବନ୍ଦ। ଆମ ପିଲାପିଲି, ଆମ ପରିବାର, ଆମ କେମିତି ଚଳିବୁ? ତେଣୁ ସେଥିପାଇଁ ଆମେ ପ୍ରଶାସନକୁ ଆଉ ଇମ୍ଫା କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ, ଆର ତୁରନ୍ତ ସମସ୍ୟାର ସମାଧାନ କରାଯାଉ।
କ୍ଷୀରୋଦ ମହାନ୍ତ। ଦୀର୍ଘ ଆଜି 10 ଦିନ ହେଲା ଆମର ଏ ସୁକିନ୍ଦା ଏରିଆର ଲୋଡ଼ିଂ ଶ୍ରମିକ ଭାଇମାନେ ଦୀର୍ଘ 15 ବର୍ଷ ପୂର୍ବରୁ କାମ କରି ଆସୁଥିଲେ। ତ ବର୍ତ୍ତମାନ ସେ ୟୁନିୟନ ଥିଲା SRCKMS ୟୁନିୟନର ଲୋକ ସେମାନେ ସେତେବେଳେ ସେ କାମ କରି ଆସୁଥିଲେ। କିନ୍ତୁ କରୋନା ପିରିୟଡ଼ରୁ ସେ ଭାଇମାନଙ୍କର କାମଟିକୁ ବନ୍ଦ କରିଦିଆହେଇଛି।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.